ଗଲା, ତମ ମୁଣ୍ଡ କାଇଁ ବଥଉଛି? ଆରେ ମତେ ତ ତମେ ବାଛନ୍ଦ କରି ରଖିଛ, ତମ ମୁଣ୍ଡ ମୋ ଘର କଥାରେ କାଇଁ ବଥଉଛି? ଆରେ ଆମେ ଗରିବ ବୋଲି ତମ ପାଟିକି ଯା ନାହିଁ ତା ଆସିବ, ସେଇଆ କହିଯିବ, ଆଉ ମୁଁ ସବୁ ସହିଯିବି? ଆଁ, ମୁଁ ଗରିବ ବୋଲି କଣ ତମ ବାଡ଼ି ତଳର ଚାକର?
ମାମୁଁ, କଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛ କହିଲ? କାହିଁକି ଏମିତି କହି ଯାକୁଛ?
ଆଉ ସିଏ ଏମିତି ଟାଇଟ ପାରା କହିବେ, ମୁଁ ସବୁ ସହିଯିବି?
ହଁ, ତମେ ପାଟି ଚୁପ୍ କର। ସେମାନେ କୁହନ୍ତୁ, ସେମାନେ ପା ସବୁଦିନ ଏମିତି କହୁଛନ୍ତି। ତମେ ଦେଖିବ ମାମୁଁ, ସେମାନେ କହି କହି ଦିନେ ନା ଦିନେ ଚୁପ୍ ହେଇଯିବେ, ଆଉ ତାଙ୍କ ପାଟିରୁ ଗୋଟାଏ ବି ଶବ୍ଦ ବାହାରିବନି।
ତାମାନେ ମୁଁ ମୋ ଭାଣିଜୀ ନେଇ ବେପାର କରୁଛି ବୋଲି କହିବେ, ଆଉ ମୁଁ ସହିଯିବି ନାହିଁ?
ହଁ, ତମେ ଚୁପ୍ କର ମାମୁଁ ଟିକେ। ମାମୁଁ, ତମେ ଜାଣିଛ ନା, ବାବୁ ଏବେ ସହରକୁ ବାହାରିଲେନି। ତାଙ୍କ କାନରେ ଯଦି ଏ କଥା ପଡ଼ିବ, ତାଙ୍କୁ ଆଘାତ ଲାଗିବନି? ତା ଛଡ଼ା ମାମୁଁ, ସେ ଆମକୁ କ'ଣ ଭାବିବେ କହିଲ?
ମୁଁ କିନ୍ତୁ ଭାବି ସାରିଛି, ମୋ ଭାବନାର ସୂତାଖିଆଟା ଏତେ ବାଟ ଲମ୍ବି ଯାଇଛି ଯେ ତାର କୂଳ କି ନାର ପାଉନି। ମୋ ଭାବନାଟା ଶେଷ ହବ ସେଇ ବିଶ୍ୱାସ ମୋ ଉପରେ ଅଛି। ମୋ ଭାବନାର ସୂତଖିଆଟା ଯାଇ କୂଳରେ ଲାଗିବ, ସେତିକି ଭରସା ଆପଣ ମୋ ପାଖରେ ରଖନ୍ତୁ।
ଏ ମା, ତୁ ବାବୁଙ୍କ ସହିତ କଥା ହଉତା, ମୁଁ ଯାଉଛି ଭିତରୁ ବାବୁଙ୍କ ବ୍ୟାଗଟା ନେଇ ଆସିବି।
ନାଇଁ ନାଇଁ, ମୁଁ ନିଜେ ଯାଇକି ନେଇ ଆସିବି।
ମନଉଣା କରନ୍ତୁନି ବାବୁ, ଏ ବାବୁମାନଙ୍କର ବୋଲହାକ କରିବା ଅଭ୍ୟାସ ମୋର ପିଲାଦିନରୁ ଅଛି।
କ'ଣ ଭାବୁଛ?
ନା ନା, କ'ଣ ଆଉ ଭାବିବି? ତମେ ଆମ ଗାଁକୁ ଆସିବାଟା ଯେମିତି ସତ୍ୟ, ଆମ ଗାଁରେ ଯିବାଟା ମଧ୍ୟ ସତ୍ୟ।
ଆରେ ଗାଁରୁ ଚାଲି ଯାଉନି, ତମ ଘରୁ ମୁଁ ବାହାରି ଯାଉଛି।
ବାଟୋଇ ପାଇଁ ରାସ୍ତା କଡ଼ର ଗଛଟିଏ ଯାହା, ଆମ ଘରେ ଅତିଥିମାନଙ୍କ ଅପରିଚିତ ପରିଚୟ ଠିକ୍ ସେୟା।
ମୁଁ କ'ଣ ତମ ଘର ପାଇଁ ଏପର୍ଯ୍ୟନ୍ତ ଅପରିଚିତ ଅଛି?
ବାବୁ, ଅତିଥିମାନଙ୍କୁ ଅପରିଚିତ ଭାବି ସେମାନଙ୍କ ସହିତ ସମ୍ପର୍କ ଯୋଡ଼ିବାଟା କ'ଣ ସ୍ଥିର ସମ୍ପର୍କ ହୁଏ ବାବୁ?
ମୁଁ ଠିକ୍ ସେମିତି ଗୋଟେ ସମ୍ପର୍କ ସୃଷ୍ଟି କରିବାକୁ ଚାହେଁ।
ବାବୁ,
ଏଇ ନିଅ, ଏଇଟା ହେଉଛି ମୋର ଠିକଣା। ଯେତେବେଳେ ତମର ଇଚ୍ଛା ତମେ ଯାଇ ଟାଉନରେ ମୋତେ ଦେଖା କରି ଆସିବ। ଆରେ ନିଅ ନିଅ କହୁଛି।
ବାବୁ, ତା ମାନେ ତମେ କ'ଣ ଆମ ଘରକୁ ଆଉ କେବେ ବି ଆସିବନି?
ଆରେ ନାଇଁ ନାଇଁ, ସମାଜ ସେବା କରୁ କରୁ ହୁଏତ ବିଳମ୍ବ ହେଇଯାଇପାରେ, କିନ୍ତୁ ତମକୁ ଦେଖା କରିବାକୁ ଆସିବି, ନିଶ୍ଚୟ ଆସିବି, କଥା ମଧ୍ୟ ଦଉଛି।
କଥା ଦଉଛ? କେବଳ ଏଇ ଦୁଇଟି ସମ୍ପର୍କ, ଏଇ ଦୁଇଟି ଶବ୍ଦକୁ ପୁଞ୍ଜି କରି ମୁଁ ତମ ଆସିବା ବାଟକୁ ଚାହିଁଥିବି, ଆଉ ଚାହିଁ ଚାହିଁ ଥକି ଯିବିନି ତ ବାବୁ?
ନାଇଁ ନାଇଁ, ସେମିତି ଆଶଙ୍କା କରନି। ତମକୁ ଠକି ମୁଁ ସେ ଭଗବାନଙ୍କ ପାଖରେ ଅପରାଧୀ ହେବାକୁ ଚାହେଁନି।
ହଁ, କିନ୍ତୁ ବାବୁ।
ଏ ବିଧାନକୁ ତମେ ନୂଆ ଜୀବନ ଦେଇଛ, ତା ନହୋଇଥିଲେ ଏ ବିଧାନ ଆଜି ଦୁନିଆରେ ନଥାନ୍ତା।
ନାଇଁ ବାବୁ, ନାଇଁ, ତମେ ସେମିତି କଥା କୁହନି ବାବୁ, ସେମିତି କଥା ତୁଣ୍ଡରେ ବି ଧରନି।
ଇଚ୍ଛା କରି ନୁହେଁ, କଥାଟା ଆପେ ଆପେ ବାହାରି ଆସୁଛି। ତମେ କହିଲ ବର୍ଷା, ସେଦିନ ଯେତେବେଳେ ମୁଁ କାରରେ ଆକ୍ସିଡେଣ୍ଟ ହେଇଥିଲି, ଅନେକ ଲୋକ ସେଇ ରାସ୍ତାରେ ଯାଉଥିଲେ, କେହି ମଧ୍ୟ ଅନଉନଥିଲେ, କିନ୍ତୁ ତମ ମାମୁଁ ଦେବତୁଲ୍ୟ ସାଜି ମୋତେ ଉଦ୍ଧାର କଲେ। ଆଉ ତମ ଯେଉଁ ମେଡ଼ିକାଲରେ ଡକ୍ଟର ଆଉ କମ୍ପାଉଣ୍ଡର କର୍ତ୍ତବ୍ୟ କରିବା କୁଣ୍ଠାବୋଧ କରୁଥିଲେ, ତମେ 4 ରାତି 4 ଦିନ ଅନିଦ୍ରା ରହି ତମେ ମୋର ସେବା କରିଛ, ଆଉ ଘରେ ଆଣି 6 ଦିନ ହେଲା ମୋର ଯତ୍ନ ନେଉଛ। ସେଇ ଦୃଷ୍ଟିରୁ ଏ ଜୀବନଟା କେବଳ ତମର, ଆଉ କାହାର ନୁହେଁ ବର୍ଷା।
ବାବୁ, ଅତିଥିମାନଙ୍କର ସେବା କରିବା ଆମର ଧର୍ମ, ଆଉ ଅତିଥିମାନଙ୍କର ସତ୍କାର କରିବା ଆମର ଧର୍ମ। ତମେ କହିଲ ବାବୁ, ଏଇଟା ତ ଥିଲା ମୋ କର୍ତ୍ତବ୍ୟ।
ତମ କର୍ତ୍ତବ୍ୟରେ ସ୍ନେହ ଆଉ ମମତା ଥିଲା, ପରକୁ ଆପଣାର କରିବାର ଭଲ ପାଇବା ଥିଲା। କୁହ, ମୋ ଅନୁଭବଟା କଣ ମିଛ?
ନା, ସତ।
ସେଇ ଦୃଷ୍ଟିରୁ ଏ ଜୀବନଟା କେବଳ ତମର। ଆଉ ଏ 10 ଦିନ ଭିତରେ ତମ ସହିତ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ମୁଁ ତାକୁ ନିଶ୍ଚିନ୍ତ ସାମାଜିକ ସ୍ୱୀକୃତି ଦେବି।
ବାବୁ, ତମେ ହେଲ ଉଚ୍ଚ ଖାନଦାନର ଦାୟଦ, ତମ ବଂଶ ପରମ୍ପରା କେତେ ଉଚ୍ଚରେ। ତା ଛଡ଼ା ଏସବୁ ସମ୍ବିଧାନ ବିଧି ବିଧାନ ନିୟମକୁ ଭାଙ୍ଗି ତମେ ଯଦି ମୋ ସହିତ ଗୋଟେ ସମ୍ପର୍କ ଗଢ଼ିବ, ତାହେଲେ ଘରେ ତମ ବାପା ମାକୁ ତମେ କି ଉତ୍ତର ଦବ?
ନାଇଁ ନାଇଁ, ଦରକାର ପଡ଼ିଲେ ମୋ ପ୍ରେମ ପାଇଁ ମୋ ବଂଶ ଖାନଦାନକୁ ଭୁଲିଯିବି,
ହଁ, ନାଇଁ।
ମୋ ବଂଶ ଖାନଦାନକୁ ଜାଳି ପୋଡ଼ି ଶେଷ କରିଦେବି, ମୋ ଆପଣାର ଲୋକମାନଙ୍କୁ ପର କରିଦେବି।
ନାଇଁ ବାବୁ, ନାଇଁ, ଏଇଟା ନିହାତି ଅନ୍ୟାୟ କଥା, ଏଇଟା ନିହାତି ଅନ୍ୟାୟ।
ମୋ ପ୍ରେମ ପାଇଁ ଏ ଅନ୍ୟାୟ କିଛି ନାହିଁ ବର୍ଷା, କିଛି ନାହିଁ। ଏ ବର୍ଷା, ସେତେବେଳେ ତମେ ମୋ ହାତ ଛାଡ଼ି ଚାଲିଯିବନି ତ?
ଧିକ୍କାର ଶୁଣିଲି। ଆଉ ଏ ଦୁନିଆକୁ ଯେତେବେଳେ ଆଖି ଉଠେଇ ଦେଖିଲି, ସେତେବେଳେ ମୁଁ ଅନୁଭବ କଲି ମୁଁ ଯନ୍ତ୍ରଣାରେ ଜର୍ଜିତ ହେଉଥିବା ଗୋଟେ ଅସହାୟ ଡେଣା କଟା ଚଢ଼େଇ, ଯାହାର କି ଯନ୍ତ୍ରଣାର ସୀମା ନାହିଁ ବାବୁ। ଉଡ଼ିବାର ସବୁ ଶକ୍ତି ହରେଇ ସାରିଛି ବାବୁ। ଆଉ ମୁଁ ଉଡ଼ିଯିବି କୋଉଠିକି ବାବୁ? ଯଦି ଝଲକାଏ ପବନ ଆସି ମତେ କୋଉଠି ନେଇ ପକେଇ ଦିଏ, ତାହେଲେ ସେଥିପାଇଁ ମୁଁ ନିରୁପାୟ ବାବୁ, ନିରୁପାୟ।
ନାଇଁ ନାଇଁ, ସେମିତି କେବେ ହେବନି। ଯଦି ସେମିତି ହୁଏ ତାହେଲେ ପୁଣି ସେ ଅନୁକୂଳ ପବନରେ ତମେ ମୋ ପାଖକୁ ଚାଲି ଆସିବ।
ବାବୁ।
ଦେଖିବ, ସେଇ ଭରସା ମୋର ଭଗବାନ ପାଖରେ ଅଛି।
ଭୁଲ ବାବୁ, ସମ୍ପୂର୍ଣ୍ଣ ଭୁଲ। ସ୍ୱପ୍ନ ଦେଖିବା ମନା ନାହିଁ ବାବୁ, ହେଲେ ସ୍ୱପ୍ନକୁ ବାସ୍ତବତାର ରୂପ ଦବା ମସ୍ତ ବଡ ଭୁଲ।
ମଉସା, ତମ ମନ ଭିତରେ ଏମିତି ଧାରଣା କାହିଁକି ଆସୁଛି ମଉସା?
କେମିତି ଆସିବନି ବାବୁ? କାରଣ ମୁଁ ପଢିଛି ଶକୁନ୍ତଳାର ସେ କରୁଣ କାହାଣୀ ଆଉ ରାଜା ଦୁଷ୍ମନ୍ତଙ୍କ ପ୍ରତାରଣାର ଇତିହାସ।
ମଉସା,
ଆହୁରି ପଢିଛି ପ୍ରଭୁ ରାମଚନ୍ଦ୍ର ଏଇ ଲୋକମାନଙ୍କ କଥାରେ ମାତା ସୀତା ଦେବୀଙ୍କୁ ନିର୍ବାସନର ଦଣ୍ଡ ଦେଇଥିଲେ। ହେଲେ ତମେ ସିନା କହିଯାଉଛ ବାବୁ, ରାମଚନ୍ଦ୍ର ସାଜି ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବାକୁ ଆସିବ ବୋଲି, ହେଲେ ଯଦି ତମ ମନ କେବେ ଚହଲି ଯା,
ମଉସା,
କୌଣସି ପରିସ୍ଥିତିରେ ପଡି ତମେ ବାଟ ଭାଙ୍ଗି ଚାଲିଯାଅ, ତାହେଲେ କଣ ହବ ବାବୁ? ମୋର ଏ ଦୁଃଖିନୀ ବାଣିଜୀଟାର କଣ ହବ? କିଏ ଯୋଡ଼ିଦବ ତା ଭଙ୍ଗା ମନକୁ, ଯୋଉ ମନଟା ସିଏ ତମକୁ ପାଖରେ ବନ୍ଧା ପକେଇ ଦେଇଛି? କିଏ ପୋଛିଦବ ମୋ ବର୍ଷା ଆଖିର ଲୁହକୁ, ଯୋଉ ଲୁହ ଶ୍ରାବଣର ବର୍ଷା ପରି ବର୍ଷି ଯାଉଥିବ ବାବୁ?
ଥାଉ ମାମୁଁ, ଥାଉ ମାମୁଁ, ତମେ ବାବୁଙ୍କୁ ଆଉ ଏମିତି କଥା କୁହନି। ବାବୁଙ୍କୁ କହିଲେ ମତେ ଭାରି ବାଧୁଛି ମାମୁଁ, ତମେ ଏମିତି କଥା କୁହନି। ତାଙ୍କୁ ସନ୍ଦେହ କରିବା ମାନେ ଆମ ନିଜକୁ ସନ୍ଦେହ କରିବା, ଆଉ ବାବୁଙ୍କୁ ଅବିଶ୍ୱାସ କରିବା ମାନେ ନିଜ ଭିତରେ ପାପ ସୃଷ୍ଟି କରିବା। ମାମୁଁ, ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଇଛି, ହେଲେ ବାବୁକୁ ଅପରାଧ କରିନେଇଥାନ୍ତେ, ତମେ ତାଙ୍କୁ କାଠଗଡ଼ା ଠିଆ ହେଇ ଜେରା କରିବ।
ଆରେ ବାବୁ ସିନା ତୋର ଅପରାଧ କରିନାହାନ୍ତି, ହେଲେ ତୁ ଯୋଉ ଅପରାଧ କରିଛୁ, ତୁ ଯେ ଅପବାଦର ନାୟିକା, କଳଙ୍କର କଳା ତିଳକ ମଥାରେ ବୋଳିଛୁ, ଏ କଥା ତୋ ବାବୁଙ୍କର ନିହାତି ଜାଣିବା ଦରକାର କି ନାହିଁ?
ମାମୁଁ,
ଅପବାଦର ନାୟିକା, କଳଙ୍କର କଳା ତିଲକ, ଏସବୁର ମାନେ କଣ ମଉସା?
ଥାଉ ବାବୁ ଥାଉ, ସେସବୁ ତମର ଶୁଣିବା କିଛି ବି ଦରକାର ନାହିଁ।
ଏସବୁ
ବାବୁ, ତମେ ତମ ସହରକୁ ଚାଲିଯାଅ, ଚାଲିଯାଅ ତମ ସହର, ଭୁଲି ଯାଅ ସବୁଦିନ ପାଇଁ ଏ ବର୍ଷାକୁ ଭୁଲି ଯାଅ।
କେମିତି ଭୁଲିବି? ଭଲ ପାଇବାର ସେତୁବନ୍ଧ ବାନ୍ଧି ସାରିଲା ପରେ ତାକୁ ନଘଡ଼ି ଚାଲିଯିବି କେମିତି ବର୍ଷା? ଓ ବର୍ଷା, କଣ ପାଇଁ ତମେ ଅପବାଦର ନାୟିକା? କଣ ପାଇଁ ତମ ମଥାରେ କଳଙ୍କର କଳା ଦାଗ? କୁହ ବର୍ଷା, ତମକୁ ତମ ବାବୁର ନିୟମ।
ତାହେଲେ ମୁଁ କହୁଛି ଶୁଣ ବାବୁ, ମୋର ଏ ବର୍ଷା କୌଣସି କୁଆଁରୀ ଝିଅ ନୁହଁ କି ପୂର୍ଣ୍ଣ ବିବାହିତା ନାରୀ ନୁହଁ କି କାହାକୁ ବିବାହ କରି ଶଙ୍ଖା ସିନ୍ଦୁର ପିନ୍ଧିନି କି କାହାର ମୃତ୍ୟୁରେ ତାକୁ ସବୁ ଓହ୍ଲେଇ ଦେଇ ବିଧବାର ରୂପ ଧାରଣ କରିନି।
ମଉସା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି ମଉସା।
ଏ ବର୍ଷାର ବର୍ତ୍ତମାନ ପରିଚୟ ହେଲା ଏ ବର୍ଷା ଏକ ବରଣି କନ୍ୟା।
ବର୍ଷାର ଜନ୍ମ ଗୋଟାଏ କଳୁଷିତ ରକ୍ତରୁ। ବାପା ମା ଚାଲିଯିବା ପରେ ମୁଁ ମୋ ଭଉଣୀକୁ ନେଇ ସହରକୁ ଚାଲିଗଲି, ଆଉ ଯୋଉ ବାବୁଙ୍କ ଘରେ କାମ କଲି ସେଇ ବାବୁଙ୍କ ସହିତ ମୋ ଭଉଣୀ ସମ୍ପର୍କ ରଖି ହେଲା ଗର୍ଭବତୀ।
ମଉସା,
ମୋ ଭଉଣୀ ଗର୍ଭବତୀ ହବା ଖବର ଶୁଣି ସାରିବା ପରେ ମୁଣ୍ଡ କିଛି ମୋର କାମ କଲାନି ବାବୁ। ମୁଁ ସେଇ ବାବୁଙ୍କ ପାଖକୁ ଗଲି, ବାବୁଙ୍କୁ ଯାଇ ନେହୁରା କାକୁତି ମିନତି ହେଲି। ହେଲେ ବାବୁ ଯେ ବିବାହିତ, ତାଙ୍କର ବର୍ଷକର ପୁଅଟିଏ ଅଛି, ଏ କଥାକୁ ବାବୁ ଗ୍ରହଣ କଲେନି। ଆଉ ତାପରେ ମୋ ଭଉଣୀ ଏଇ ବର୍ଷାକୁ ଜନ୍ମ ଦେଇ ଆତ୍ମହତ୍ୟା କରିଦେଲା।
ହେ ଭଗବାନ!
ସେଇ ଭଗବାନ ବାବୁ, ସେଇ ଭଗବାନଙ୍କ ଉପରେ ଭରସା କରି ଦୀର୍ଘ 20 ବର୍ଷ ଏ କଅଁଳା ଛୁଆଟାକୁ ମୁଁ ଲାଳନ ପାଳନ କଲି। ଆଉ 20 ବର୍ଷ ପରେ ଯେତେବେଳେ ଗାଁକୁ ଫେରିଲି, ଏ ବର୍ଷାକୁ ନେଇ ନାନା କଥା ଏ ଗାଁ ଲୋକମାନେ କହିଲେ ବାବୁ। ମାତ୍ର ମୁଁ ଯେ ବିବାହିତ ନୁହଁ ବୋଲି ମୋ ସତ କଥାଟାକୁ କେହି ଗ୍ରହଣ କଲେନି ବାବୁ। ଆଉ ଶେଷରେ ମୋ ଭାଣିଜୀ ମଥାରେ ବୋଳିଦେଲେ କଳଙ୍କର କଳା ତିଳକ।
ଆଉ ମୁଁ ସାଜିଗଲି ଅପବାଦର ନାୟିକା। ମାମୁଁ ସାଥିରେ ସହର ଛାଡ଼ି ଗାଁକୁ ଚାଲି ଆସିଲି। ମାତ୍ର ମାମୁଁ ମୋ ବାହାଘର ପାଇଁ ବ୍ୟସ୍ତ ହୋଇ ପଡୁଥିଲେ। ହେଲେ ଗାଁ ଲୋକେ ମୋ ଚରିତ୍ରକୁ ଅପେକ୍ଷା କରି ଦୁନିଆ କଥା କହିଲେ, ମୋତେ ଚରିତ୍ରହୀନ ବୋଲି କହିଲେ। ମୋ ମାମୁଁ ମୋ ବାହାଘର ପାଇଁ ବ୍ୟସ୍ତ ହୋଇ ପଡ଼ିଲେ। 7 ବର୍ଷ ମୋ ବାହାଘର ପାଇଁ ଖୋଜାଖୋଜି କଲେ। ହେଲେ ଏଇ ବର୍ଷ ମୋ ବାହାଘର ଠିକ ହେଇଥିଲା, ଆଉ ବର ବି ଆସିଥିଲା। ପ୍ରଥମ ବରଣୀ ବି ସରିଥିଲା, ବେଦୀରେ ବର ବସିଥିଲା। ହଠାତ୍ ବରର ହାର୍ଟ ଆଟାକ୍ ହେଲା, ଆଉ ବେଦୀ ଉପରେ ବରଟା ଟଳି ପଡ଼ିଲା। ଆଉ ଏ ବର୍ଷା
ବରଣି
ସାଜିଲା ବରଣି କନିଆ।
ବରଣି କନ୍ୟା ତା ନ ହେଇପାରିଲେ ଘରର ଅମଙ୍ଗଳ ହବ, ଗାଁରେ ଖରାପ ପ୍ରଭାବ ପଡ଼ିବ। ଏମିତି ନାନା କଥା କହି ଏ ଗାଁ ଲୋକମାନେ ବଟକୃଷ୍ଣ ବରାଳ ନାମକ ଗୋଟିଏ 60 ବର୍ଷ ବୁଢ଼ା ସହିତ ମୋ ଭାଣିଜୀର ବାହାଘର ସ୍ଥିର କଲେ। ମାତ୍ର ମୁଁ ସେମାନଙ୍କ ନିଷ୍ପତ୍ତିକୁ ମାନିନେଲି ବାବୁ। ଏଇ ବର୍ଷେ ହବ ସେମାନେ ପରା ମତେ ବାଛନ୍ଦ କରି ରଖିଛନ୍ତି। ଏଇ ହଉଛି ଆମ ମାମୁଁ ଭାଣିଜୀଙ୍କ କାହାଣୀ ବାବୁ। ଏତେ ସବୁ କଥା ଶୁଣି ସାରିବା ପରେ ତମେ କଣ ତମ କଥା ରଖିପାରିବ?
ନିଶ୍ଚୟ ରଖିବି ମଉସା, ନିଶ୍ଚୟ ମୁଁ ବର୍ଷାକୁ ବିବାହ କରିବି। ବରଣୀ କନ୍ୟାର ସବୁ ପାପ ତା ଦେହରୁ ଧୋଇଦେବି।
ପ୍ରତିଶ୍ରୁତି ତ କେବଳ ଶବ୍ଦଟିଏ ବାବୁ, ମୁଁ କିନ୍ତୁ ସତ୍ୟତାଟାକୁ ଆଖି ସାମ୍ନାରେ ଦେଖିବାକୁ ଚାହେଁ।
କେମିତି ସତ୍ୟ ଦେଖିବ ମଉସା?
ଏଇ ବର୍ଷେ ହବ ମୁଁ ମୋ ବର୍ଷା ପାଇଁ ଯେମିତି ସାଇତି ରଖିଛି ଶଙ୍ଖା ସିନ୍ଦୁରକୁ, ରୀତିନୀତି ଅନୁସାରେ ବାହାଘର ଯେବେ ହଉଛି ହଉ, ତମେ ଯଦି ମୋ ବର୍ଷାକୁ ପ୍ରକୃତ ସ୍ତ୍ରୀର ସ୍ୱୀକୃତି ଦବା ପାଇଁ ରାଜି ଅଛ, ତାହେଲେ ମୋରି ଆଖି ସାମ୍ନାରେ ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ଦେଇପାରିବ ବାବୁ?
କିନ୍ତୁ ମଉସା।
କିଛି ନାହିଁ ବାବୁ, କିଛି ନାହିଁ। କେବଳ ନିଜ ପାଖରେ ନିଜ ପାଇଁ ପୁଳାଏ ସାନ୍ତ୍ୱନା ଆଉ ଯନ୍ତ୍ରଣାରୁ ମୁକ୍ତି। ପରେ ଯଦି ଅସ୍ୱୀକାର କର, ଭାବିନେବି ତାହିଁ ମୋ ଭାଗ୍ୟରେ ଥିଲା ବୋଲି।
ନାଇଁ ମାମୁଁ, ନାଇଁ ମାମୁଁ, ଏଇଟା ନିହାତି ଅସୁନ୍ଦର କଥା, ଏଇଟା ଅନ୍ୟାୟ କଥା ମାମୁଁ। ମାମୁଁ, ତମେ କାହିଁକି ବାବୁଙ୍କୁ ଏତେ ବଡ଼ ପରୀକ୍ଷାରେ ପକଉଛ କହିଲ? କୁହ। ଦେଖ ମାମୁଁ, ମୁଁ ଚାହୁଁନି ଯେ ବାବୁଙ୍କ ସ୍ୱାଧୀନତା ବିରୁଦ୍ଧରେ, ଇଚ୍ଛା ବିରୁଦ୍ଧରେ ନିଜକୁ ଖୁସି କରିବା ପାଇଁ, ଏଇଟା ମୁଁ କେବେ ବି ଚାହୁଁନି।
ମୁଁ କିନ୍ତୁ ଚାହେଁ।
ମାନେ?
ମୁଁ କିନ୍ତୁ ଇଚ୍ଛା କରେ ନା, ମୁଁ ରାଜା ଦୁଷ୍ମନ୍ତ ଯୁଦ୍ଧର ସନ୍ତକ ଦେଇ ଶକୁନ୍ତଳାକୁ ପ୍ରତାରଣା କରିବାକୁ ଆହ୍ୱାନ ଦେବି। ମୁଁ ବିଧାନ ଚୌଧୁରୀ, ଗୋଟେ ସାଧାରଣ ମଣିଷ। ମଣିଷ ଏଇ କର୍ତ୍ତବ୍ୟ ନ କରି ଚାଲିଯିବି କେମିତି ମଉସା? ଯାଅ ମଉସା, ନେଇ ଆସ ତମେ ସାଇତି ଥିବା ସେ ଶଙ୍ଖା ଆଉ ସିନ୍ଦୁର। ଏଇ।
ମୁହୂର୍ତ୍ତରେ ମୁଁ ପିନ୍ଧେଇ ଦେବି ବର୍ଷା ହାତରେ ଶଙ୍ଖା, ଲଗେଇ ଦେବି ତା ମଥାରେ ସିନ୍ଦୁର, ସଜେଇ ଦେବି ମୋ ପତ୍ନୀ ଶିରୋମଣି, ଲିଭିଯିବ ତାର କଳଙ୍କର କଳା ଦାଗ, ସଜେଇ ଦେବି ମୋ ବରଣି କନିଆଁ ବରଷା ରାଣୀ।
ସପନ ଥିଲା ରଙ୍ଗ ନଥିଲା, ଫଗୁଣ ଆସି ଛୁଇଁ ତ ଦେଲା। ସପନ ଥିଲା ରଙ୍ଗ ନଥିଲା, ସପନ ଆସି ଛୁଇଁ ତ ଦେଲା। ସେଇ ଛୁଆରେ ଏମିତି ହେଲା, ମନ ଆକାଶେ ରଙ୍ଗ ଲାଗିଲା। ବଢିଲା ଏମିତି ମଧୁର ସମ୍ପର୍କ, ସାକ୍ଷୀ ରହିଗଲା ପ୍ରୀତିର ସନ୍ତକ। ବଢିଲା ଏମିତି ମଧୁର ସମ୍ପର୍କ, ସାକ୍ଷୀ ରହିଗଲା ପ୍ରୀତିର ସନ୍ତକ। ଶଙ୍ଖ ସିନ୍ଦୁର ନଈ ସେ ସାଜିଲା ସୀମନ୍ତିନୀ। ବରଣି କନିଆଁ ବରଷା ରାଣୀ, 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 ବରଣି କନିଆଁ ବରଷା ରାଣୀ। ବରଣି କନିଆଁ ବରଷା ରାଣୀ, ବରଣି କନିଆଁ ବରଷା